ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର।
ଆଚ୍ଛା, କେତେ ବୟସ ତମର?
ମୋତେ ଏଇନେ 10 ବର୍ଷ ଚାଲିଛି।
ଆଚ୍ଛା, ପାଠ ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସ୍ ପଢିଲେଣି?
ପଞ୍ଚମ ପଢୁଛି।
ଆଚ୍ଛା, କ'ଣ କହିବେ, ତମେ ରଥ ଖଳାରେ ଆସିଛି, ଖଳାକୁ ଆସିଛ ତ କ'ଣ କହିବେ?
ମୁଁ ଏଇଠିକି ଆସିଲି, ସକାଳେ ଆସିଲି ମୋ ବଡ଼ ବାପା ବାପାଙ୍କ ସାଙ୍ଗରେ ଆସିକି ଆଗ ଦିଅଁକୁ ଟିକେ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ଆସିଲି, ଖାଇକି ଆସିକି କାମ କଲି।
ତମେ ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ଆଚ୍ଛା, ପଞ୍ଚମ ଶ୍ରେଣୀରେ ପଢୁଛ, ପୁଣି ଆସିକିରି ରଥ ଖଳାରେ ମହାପ୍ରଭୁ କାମ କରୁଛ?
ଆଜ୍ଞା।
କେବେଠୁ କଲଣି?
ମୁଁ କଲିଣି 5 ବର୍ଷ କଲି।
5 ବର୍ଷରୁ କଲଣି। କ'ଣ କ'ଣ ସବୁ ଶିଖିଲଣି? ସବୁ ଖୋଦେଇ କାମ ସବୁ କରିପାରୁଛ?
ମୁଁ ଏବେ ଟିକେ ଟିକେ କରିପାରୁଛି, କିନ୍ତୁ କେମିତି କ'ଣ ଭୁଲ ଭାଲ ହେଇଗଲେ ସେ ଜେଜ ବଡ଼ ବାପା ହେରିକା ମାଠି ଦେଉଛନ୍ତି, ପୁଣି ଆଉଥରେ ସେଇଟା କରିବାକୁ।
ଆଚ୍ଛା, ତମକୁ ବଡ଼ ବାବା ଦଉଛନ୍ତି ଏସବୁ ବାଟୋଇ, କୁଟା କି ନିଆଣ ଏସବୁ ଦଉଛନ୍ତି?
ଆଜ୍ଞା। ଆଜ୍ଞା।
ଭବିଷ୍ୟତରେ କ'ଣ କରିବ ବୋଲି ଭାବୁଛ?
ଭବିଷ୍ୟତରେ ଦିଅଁଙ୍କ କାମ କରିବି।
ଦିଅଁ କାମ କରିବ? ଏଠି ବାପ ଦାଦାଙ୍କ ସହିତ ବସି ମିଶିକି କରୁଛ ନାଇଁ କି? ଆସୁଛି କିଛି?
ହଁ, ଟିକେ ଟିକେ ଆସୁଛି। ମୋ ଜେଜେବାପା ଗାର ଟାଣି ଦେଉଛନ୍ତି, ଚିତ୍ର କରିଦେଉଛନ୍ତି, ସେଇଠି ଦେଖିକି ଧୀରେ ଚେଷ୍ଟା କରି କରିକି ଆମର ହେଉଛି।
ମାନେ ପାଠ ସେପଟେ ପାଠ ଭଲ ପଢୁଛନ୍ତି ନା?
ଦୁଇଟା ପଢୁଛି।
ଜୟ ଜଗନ୍ନାଥ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ଆଚ୍ଛା, କ'ଣ କହିବେ, ତ ବର୍ତ୍ତମାନ ତ କାର୍ଯ୍ୟ ଆଗେଇ ଚାଲିଛି, ତ ଛୋଟ ଛୋଟ ପିଲା ଏଠି ମାନେ ଯିଏକି ସ୍କୁଲ ଯିବା କଥା, ସେ ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଏଇଟା ଆମର ଚାଟଶାଳୀ ଯେଉଁ କହନ୍ତି, ଏଇଟା ଆମର ଚାଟଶାଳୀ, ଯିଏକି ଆମେ ବି ବାପା ସାଙ୍ଗରେ ଏଇ ପିଲାବେଳୁ ଆମେ ଆସୁ, ଆସିକିରି ଏଇଭଳି କାମ କରୁ। ଏଠିକି ଆସିଲେ ଭଗବାନଙ୍କର ଗୋଟେ ଶକ୍ତି ଅଛି, ଯିଏକି ଏଠିକି ଆସିଲେ ଖାଲି କାଠ କାମ ନୁହଁ, ଆମେ ହେଉଛୁ ରୂପକାର। ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ବୋଲିଆ। ଏଇ ଖଳାକୁ ଆମେ ଆସିଲେ ପ୍ରଭୁଙ୍କର ଏମିତି ଗୋଟେ ଆଶୀର୍ବାଦ ଆସିଯାଏ। ଏଇ କାଠ କାମ କରିକିରି ଏଇ ପଥର କାମ, ସିମେଣ୍ଟ କାମ, ମାଟି କାମ ଏବଂ ପେଣ୍ଟିଂ, ଚିତ୍ର ଏବଂ ହାତୀଦାନ୍ତ, ପିତ୍ତଳ, ଏ ବିଭିନ୍ନ ପ୍ରକାର କାମ ଆମକୁ ପ୍ରଭୁଙ୍କର ଆଶୀର୍ବାଦରୁ ଏଇ କାମ ବୁଦ୍ଧି ଆସେ। କାହିଁକି ନା ଏଇଠି ଆସିଲେ ଏଇ କାମ କରନ୍ତି। ଏଇ କାମ କରିକି ଆମ ଘର ଭିତରେ ଆମର ଯେତେବେଳେ ମାଟି କୁଟା ବା ପଥର କାମ, ସିମେଣ୍ଟ କାମ ଆସିଲା, ଆମ ସାଙ୍ଗରେ ପିଲାମାନେ ଯାଇକିରି କାମ କରନ୍ତି। ୟାର ଏଇ ଯେଉଁ ଜିନିଷଟା, ଯେଉଁ ଖୋଳା ଜିନିଷଟା ଆର୍ଟ କରିବାଟା ଗୋଟେ ପ୍ରକାର, ଖୋଳିକିରି କାଢ଼ିବାଟା ଗୋଟେ ପ୍ରକାର, ସମସ୍ତେ କରିପାରିବେନି। ଆର୍ଟ କରିଦେବେ, ହଁ, କେତେ ଲୋକ ଆର୍ଟ କରିଦେବେ, କିନ୍ତୁ ଖୋଳିକିରି କାଢ଼ିବାଟା ଟିକେ ଅସମ୍ଭବ ହେବ। ଯେ ଜାଣିଥିବ ସେ କରିବ। ଏଇ ଜିନିଷ ଗୁଡ଼ାକ ପିଲାବେଳୁ ଆସିଲେ ତାର ଜ୍ଞାନ ଆସିବ। ଆଉ ଦେଖିବେ ଯେ କକା, ବଡ଼ ବାବା ବା ଦାଦା ଏଇମାନେ କେମିତି କାମ କରୁଛନ୍ତି, ତାଙ୍କର ହାତ ନିଆଣ ବଟାଳି କେମିତି ମାଡ଼ ହେଉଛି, ଏଇସବୁ ଜିନିଷ ଗୁଡ଼ାକ ଶିଖିଲେ ତାଙ୍କର ଭବିଷ୍ୟତରେ ସେଇମାନେ ବି ଆସିକିରି ପ୍ରଭୁଙ୍କ କାମ କରିପାରିବେ। ସେଥିପାଇଁ ଆମର ପରମ୍ପରା ଏଇ ପିଲାମାନେ ସମସ୍ତେ କହୁଛନ୍ତି ଛୋଟ ଛୋଟ ପିଲା କାହିଁକି ଆସିକି କାମ କରୁଛନ୍ତି। କାମ କରିବାର କାରଣ କ'ଣ ନା ଏଇ କାର୍ଯ୍ୟ ରୂପକାର ହିଁ କରିବେ, ଆଉ ତା ବିନା ଆଉ କିଏ କରିବେନି। ସେଥିପାଇଁ ପିଲାମାନେ ଆସିଲେ ଶିକ୍ଷା କଲେ ଏଇ ରୂପ କାର୍ଯ୍ୟ କରିବେ।
ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ସମସ୍ତ ରୂପକାର ସେବକ ନୃସିଂହ ଚତୁର୍ଥୀ ଅନୁକୂଳ କରିକି ବର୍ତ୍ତମାନ ସମସ୍ତେ ଆଜିକି 3 ଦିନ ହେଇଗଲା, ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟରେ। ବଳଭଦ୍ରଙ୍କର ରଥର ରୂପକାର, ଜଗନ୍ନାଥଙ୍କର ରୂପକାର, ସୁଭଦ୍ରା ମାଙ୍କର ରଥର ରୂପକାର, ସମସ୍ତେ ରହି ବର୍ତ୍ତମାନ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ଏଇଟା ଗୋଟେ ମହାପ୍ରଭୁଙ୍କର ଗୋଟେ ଖୁସି କଲେ ଚଳେ, କାହିଁକି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଇଏ ସବୁ ଯେଉଁ ସିଂହ ବିରାଳ ଆମେ ଆରମ୍ଭ କରୁଛୁ କଣଗୁଜ, ପ୍ରଥମେ ହେଲା କଣଗୁଜଠୁ ଷ୍ଟାର୍ଟ ହୁଏ, ଆମର ଲାଷ୍ଟ ପର୍ଯ୍ୟାୟରେ ରହେ ମହାପ୍ରଭୁଙ୍କ ପର୍ଭା।
ଶେଷ ହୁଏ।
ଅଧୀକ୍ଷଣ ଯନ୍ତ୍ରୀ ରଥକଳାକୁ ଆଜି ଆସିଥିଲି, ରଥର ଯେଉଁ କାର୍ଯ୍ୟ ଚାଲୁଛି ତାକୁ ଦେଖିବା ପାଇଁ। ଆମର ଯେତିକି ଯାହା ଦାୟିତ୍ୱ ଅଛି, ଆମେ କେମିତି ସୁରୁଖୁରୁରେ କରିବୁ, ପ୍ରୋଗ୍ରେସ୍ ଯେମିତି ଯାହା ଆମର ହେବା କଥା ସେଇ ହିସାବରେ ହେଉଛି କି ନାହିଁ, ଆଉ କାମରେ କ'ଣ କିଛି ଅସୁବିଧା ହେଲେ ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆଜି ଆମେ ଆସିଥିଲୁ।
ଆମେ ଜାଣିଛୁ ସାର୍, ପୂର୍ତ୍ତ ବିଭାଗ ଗୋଟେ ସାର୍ଟିଫିକେଟ୍ ଦିଏ, ଗୋଟେ ଏନଓସି ଦିଏ ରଥ ଓକେ ଅଛି ବୋଲି। ତ ସେଇଟା ପାଇଁ ଆପଣ ପୂର୍ବରୁ ଯାଞ୍ଚ କରିଥାନ୍ତି ଠିକ୍ ମାପ ହେଉଛି କି ନାହିଁ।
ଆଜ୍ଞା, ସେଇଟା ତ ମାନେ ଭଗବାନଙ୍କ ଦୟାରୁ ତାଙ୍କର ସବୁ କାମ ସୁରୁଖୁରୁରେ ହୁଏ। ଆମେ ମାତ୍ର ନିମିତ୍ତ ମାତ୍ର। ଖାଲି ଆମ ଆଖିରେ ଯାହା ପଡ଼ିଲା, ସେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସେ ହିଁ ଆମକୁ ଦେଖେଇବେ। ତ ସେଇଟା ଆମେ ଦେଖିକି ଆମ ଯେତିକି ନିଜ ବୁଦ୍ଧିରେ ଯେତିକି ଜାଣିପାରୁଛୁ ସେତିକି ତାକୁ କହୁଛୁ। ମହାରଣା ମାନେ ବି ସବୁ ପ୍ରକାର ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ତ ମୁଁ ଆଜି ଆସିଥିଲି, କୌଣସି ବି ଆମେ କିଛି ଅସୁବିଧା ପାଇନାହୁଁ, ସେମାନେ ସବୁ ରେକ୍ଟିଫାଏ କରିଦେଇଛନ୍ତି।
କିନ୍ତୁ ରଥ ଗଢ଼ିବାରୁ, ମାନେ ରଥ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ।
କ୍ଲାମ୍ପ ଲାଗିବା, ଦେଖିବା।
ସବୁ ଜିନିଷ।
ପୂର୍ତ୍ତ ବିଭାଗର ତରଫରୁ ଆମର ରଥର ମାନେ କନଷ୍ଟ୍ରକ୍ସନ୍ କାମଟା, ନିର୍ମାଣ କାମଟା ପ୍ରାୟ ରହେ। ଆଉ ତା ବ୍ୟତୀତ ଆମର ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ପୋଲିସ ମାନେ ଆସିବେ ତାଙ୍କର ରହଣି ପାଇଁ ବ୍ୟବସ୍ଥା, ଆଉ ସିଟିର ସାଇନେଜ୍, ପାର୍କିଂ ପ୍ଲେସ୍, ଏଇଭଳି ସବୁ କାମ ଆମକୁ ଆସାଇନ୍ କରାହେଇଛି। କଲେକ୍ଟରଙ୍କ ତରଫରୁ ବହୁତ ବାର ମିଟିଂ କରାହେଇକି ଏଇଟା ବି ଫାଇନାଲ୍ କରାହେଇଛି। ତ ଏଇ ଉପରେ ଆମେ ଅଲରେଡ଼ି ଆମର ରାସ୍ତାଘାଟ ଆଉ ପାର୍କିଂ ପ୍ଲେସ୍ର ଟେଣ୍ଡର ପ୍ରକ୍ରିୟା ସରିଗଲାଣି। ଆଜିଠୁ ଆମର ସବୁ ଏଜେନ୍ସିମାନଙ୍କ ଆୱାର୍ଡ଼ କାମ ଦିଆହେଉଛି।